ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଚାଇନାର 59ଟି ଆପ୍କୁ ଆମ ଭାରତ ସରକାର ବ୍ୟାନ୍ କରିସାରିଛନ୍ତି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 59ଟି ଆପ୍କୁ ବ୍ୟାନ୍ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ସେହି ଆପ୍ ଗୁଡ଼ିକ ମଧ୍ୟରେ ଟିକଟକ୍, ହ୍ୟାଲୋ, ଏହି ଆପ୍ ଗୁଡ଼ିକ ଯାହାକି ଭାରତରେ ବହୁତ ମାତ୍ରାରେ ବ୍ୟବହାର କରୁଥିଲେ। ତ ଯଦି ଆପଣମାନେ ସେହି ଆପ୍ଟିକୁ ପୁଣି ଥରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟବହାର କରିପାରିବେ ନା ନାହିଁ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ହ୍ୟାଲୋ ଆପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 27,784 ଟଙ୍କା ଫସିକି ରହିଯାଇଛି। ତ ଏହି ପଇସାଟିକୁ ମୁଁ ୱିଥଡ୍ର କରିପାରିବି ନା ନାହିଁ, ହ୍ୟାଲୋ ଆପ୍ଟିକୁ ଚଲେଇ ପାରିବି ନା ନାହିଁ, ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟିକଟକ୍ ଆପ୍ଟିକୁ କେମିତି ବ୍ୟବହାର କରିପାରିବା ନା ନାହିଁ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କର ଯଦି ମୋବାଇଲରେ ଟିକଟକ୍ ଆପ୍ଟି ଇନଷ୍ଟଲ୍ ହୋଇକି ରହିଛି, ତାହେଲେ ଫ୍ରେଣ୍ଡସ୍, ତାହା ଚାଲୁନାହିଁ, ତାହେଲେ ତାକୁ କ'ଣ କରନ୍ତୁ, ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ଅନଇନଷ୍ଟଲ୍ କରିବେ, ତାହା ମଧ୍ୟ ଏଠାରେ ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି। ତ ଯେଉଁ ଆପ୍ଟି ଅଛି ଟିକଟକ୍, ତାହାକୁ ଏମିତି ଆପଣ ଟାଣିବେ ଆଉ ଫ୍ରେଣ୍ଡସ୍, ଆପଣ ଅନଇନଷ୍ଟଲ୍ରେ ଏମିତି ରଖିଦେବେ। ତ ଏହା ମୋର ଟିକଟକ୍ ନୁହେଁ, ଏହା ଥମ୍ବନେଲ୍ ଡାଉନଲୋଡ଼ର ଅଟେ। ତ ଏହାକୁ ମୁଁ ଅନଇନଷ୍ଟଲ୍ କରିଦେଉଛି। ତ ଟିକଟକ୍କୁ ଆପଣ ଏମିତି ପ୍ରେସ୍ କରନ୍ତୁ ଏବଂ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅନଇନଷ୍ଟଲ୍ ହୋଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କ ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଟିକଟକ୍ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଉ ଟିକଟକ୍ ଆପ୍ ଦେଖାଯିବ ନାହିଁ। ତ ଏଠାରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଫ୍ରେଣ୍ଡସ୍, ସେ ମୋର ଭିଡ଼ିଓଟି ଦେଖି ସାରିଲା ପରେ ଆପଣ କ'ଣ କରିବେ? ୟୁଟ୍ୟୁବକୁ ପୁଣି ଥରେ ଓପନ୍ କରିନେବେ। ତ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଯିବେ ଆଣ୍ଡ ଏଠାରେ ଓଡ଼ିଆ ଟେକ୍ ଆଇଡ଼ିଆ, ଏହି ଓଡ଼ିଆ ଟେକ୍ ଆଇଡ଼ିଆ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ଭିଡ଼ିଓ ମିଳିଯିବ। ତ ଦେଖନ୍ତୁ, ଏଠାରେ ଗୋଟିଏ ଭିଡ଼ିଓ ମିଳିଯିବ ଏହି ଚ୍ୟାନେଲରେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏହି ଯେଉଁ ଅଛି, ଏହି ଭିଡ଼ିଓଟିକୁ ପ୍ଲେ କରିବାକୁ ପଡ଼ିବ। ତ ପାର୍ଟ ନମ୍ବର 1, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଦେଉଛି, ଏହି ଭିଡ଼ିଓଟିକୁ ଖୋଲି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଚ୍ୟାନେଲଟି ଆପଣଙ୍କର ଏହି ଲାଲ ରଙ୍ଗର ସବସ୍କ୍ରାଇବ୍ ଦେଖାଯାଉଥିବ, ତାହାରି ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏହା କଲା ହୋଇଯିବ। ତାପରେ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏହି ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଡିସ୍କ୍ରିପ୍ସନ୍ ବକ୍ସକୁ ଆପଣ ଓପନ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ ଆଣ୍ଡ ପୁଣି ଥରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସର୍ଚ୍ଚ ବାର୍। ତ ସର୍ଚ୍ଚ ବାର୍ରେ କ'ଣ ଲେଖିବେ? ଆରୋଗ୍ୟ ସେତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆରୋଗ୍ୟ ସେତୁ। ତ ଆରୋଗ୍ୟ ସେତୁ ଲେଖିକି ଏଠାରୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଏଠାରୁ ଡାଉନଲୋଡ଼ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତ ଆପଣମାନେ ଦେଖି ଚାଲନ୍ତୁ। ତ ଆରୋଗ୍ୟ ସେତୁ ଆପ୍ଟି ଯେତେବେଳେ ଓପନ୍ ହୋଇଯିବ, ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରୁ ଆପଣ ନିଜର ନମ୍ବରଟି ଦେଇକି ରେଜିଷ୍ଟର କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆରୋଗ୍ୟ ସେତୁ ଆପ୍ଟି ଓପନ୍ ହେଲା ପରେ କୋଭିଡ଼ ଅପଡେଟ୍ ଉପରେ କ୍ଲିକ୍ କରିଦେବେ। କୋଭିଡ଼ ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 8,601ଟି ଯାହାକି କରୋନା ପଜିଟିଭ୍ ବାହାରି ଅଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 34 ଜଣ ମରିସାରିଛନ୍ତି ଏବଂ ଇଣ୍ଡିଆରେ ଦେଖନ୍ତୁ, 6,73,165 ଜଣଙ୍କୁ କରୋନା ପଜିଟିଭ୍ ହୋଇଛି ଏବଂ 19,268 ଜଣ ମରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଯାହାକି ଚାଇନା କରୋନା ଫେଲେଇ ଦେଇକି ଯାହାକି ପୁଣି ଥରେ ଆଉ ଆମକୁ ଚାଇନାର ଆପ୍ କେମିତି ବ୍ୟବହାର କରିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତାହା ଚାଇନାର ଯେଉଁ କରୋନା ଆସିଛି, ଆମକୁ ମାରୁଛି। ଦେଖନ୍ତୁ, ଏଠାରେ କେତେ ବଡ଼ ସେ ଆମ ସହିତ ଖେଳ ଖେଳିଛି। ଆଉ ଆପଣମାନେ ଭାବୁଛନ୍ତି ଯେ ମୁଁ ଟିକଟକ୍ ଆପ୍ଟି, ହ୍ୟାଲୋ ଆପ୍ଟି ବ୍ୟବହାର କରିବି। ତ ଆପଣମାନଙ୍କୁ ଧିକ୍। ଆଉ ଆପଣ ଯଦି ଏହି ଭିଡ଼ିଓଟି ଦେଖୁଛନ୍ତି ଯେ ମୁଁ ଟିକଟକ୍ କେମିତି ବ୍ୟବହାର କରିବି ପୁଣି ଥରେ, ତାହେଲେ ଫ୍ରେଣ୍ଡସ୍, ଆପଣ ଭୁଲ ଭାବୁଛନ୍ତି। ମୁଁ ଏଠାରେ ଆପଣଙ୍କୁ କହିବି ନାହିଁ ଯେ ଟିକଟକ୍ ଆପ୍ଟିକୁ କେମିତି ବ୍ୟବହାର କରିପାରିବେ। ତ ଯାହା ସରକାର, ଭାରତ ସରକାର ଯାହା ପଦକ୍ଷେପ ନେଇଛନ୍ତି, ତାହା ଭଲ ପଦକ୍ଷେପ ନେଇଛନ୍ତି। ନହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକଟକ୍ରୁ ସେ କେତେ କେତେ ଟଙ୍କା ଲୁଟି ନେଉଥିଲା। ତା ସହିତ ଦେଖନ୍ତୁ, ଆମ ଭାରତର ସବୁ ଡାଟାକୁ ମଧ୍ୟ ସେ ଚୋରି କରିକି ରଖୁଥିଲା। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ମୋବାଇଲରେ ଟିକଟକ୍ ଆପ୍ଟି ଅଛି, ତାହାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କେତେ କରୋନା ଆମ ଦେଶରେ ଫੈଲେଇ ଦେଇଛି। ତ ତା ସହିତ ଦେଖନ୍ତୁ, ବର୍ଡ଼ରରେ ଯାହାକି ଚାଇନା କବ୍ଜା କରିବାକୁ ବସିଛି ଯାହାକି ଆମ ଦେଶକୁ। ତ ଆପଣମାନେ ସେନାମାନଙ୍କ ବିଷୟରେ ଟିକେ ଭାବନ୍ତୁ। ଭାରତ ସରକାର ବିଷୟରେ ନ ଭାବିଲେ ମଧ୍ୟ ସେ ସେନାମାନଙ୍କୁ ମଧ୍ୟ ଭାବନ୍ତୁ, ସେମାନଙ୍କୁ କେମିତି ଦଣ୍ଡ ଦିଆଯାଇଛି ଏବଂ ସେମାନଙ୍କୁ କେମିତି ଶହୀଦ କରିଦେଇଥିଲେ ହୋଇଯାଇଛନ୍ତି ଆମର ଯବାନ। ତ ଫ୍ରେଣ୍ଡସ୍, ଆପଣମାନେ ଭାବି ପାରୁଥିବେ। ତ ଏଠାରୁ ଫ୍ରେଣ୍ଡସ୍, ଆମକୁ କୌଣସି ଟିକଟକ୍ ଆପ୍ ବ୍ୟବହାର କରିବାର ନାହିଁ କିମ୍ବା ଆମକୁ ଟିକଟକ୍ ଆପ୍ କୌଣସି ବ୍ୟବହାର କରିବାର ନାହିଁ। ତ ଯେଉଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ କହିଲି, ସେହି ଚ୍ୟାନେଲରେ ଯାହାକି ୟୁଟ୍ୟୁବ୍ର A to Z series ପଡ଼ିଛି, ଯାହାକି ଚ୍ୟାନେଲ୍ କେମିତି ଖୋଲିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ପଇସା କେମିତି କମେଇବେ, ତାହା ଅଛି। ତ ସେହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏବଂ ଆପଣ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ର ମଧ୍ୟ ସର୍ଟ ଭିଡ଼ିଓ ଆସିଯିବ, ୟୁଟ୍ୟୁବ୍ ସର୍ଟ, ଯେଉଁଥିରେ କି ଆପଣ ଟିକଟକ୍ ଭଳି ଆପଣମାନେ ଯାହାକି ଭିଡ଼ିଓ ବନେଇ ପାରିବେ। ତ ଟିକଟକ୍ରେ ଆପଣଙ୍କୁ କିଛି ମିଳିବ ନାହିଁ, ୟୁଟ୍ୟୁବରେ ଆପଣଙ୍କୁ ପଇସା ମିଳିବ, ଫେମ୍ ମିଳିବ, ଆପଣଙ୍କ ନଲେଜ ମଧ୍ୟ ବଢ଼ିବ। ତ ଆପଣ ଏଠାରେ ସବୁ କିଛି କରିପାରିବେ। ତ ଟିକଟକ୍କୁ ଛାଡ଼ନ୍ତୁ, ୟୁଟ୍ୟୁବକୁ ଡାଉନଲୋଡ଼ କରିନିଅନ୍ତୁ। ଆଣ୍ଡ ୟୁଟ୍ୟୁବ୍ ତ ଡାଉନଲୋଡ଼ କରିକି ରଖିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ସେଠାରେ ସବୁ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ଥମ୍ବନେଲ୍ କେମିତି ବନାଯାଏ, ଡିସ୍କ୍ରିପ୍ସନ୍ କେମିତି ଲେଖାଯାଏ, ଭିଡ଼ିଓ ଭାଇରାଲ କେମିତି କରାଯାଏ, ତାହା ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଓଡ଼ିଆ ଟେକ୍ ଆଇଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖନ୍ତୁ ମୋର 27,000 ଅଛି, ସେ ପଇସା ଗଲେ ଯାଉ, ଆଉ ମୁଁ ଏଠାରେ ଆପଣମାନଙ୍କୁ କହିବିନି ଯେ ଆପଣ କେମିତି ତାହାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା। ତ ଆପଣ ଯଦି ଭାବିକି ଆସିଥିଲେ ଯେ ମୁଁ ଟିକଟକ୍ ଆପ୍, ହ୍ୟାଲୋ ଆପ୍କୁ ପୁଣି ଥରେ ବ୍ୟବହାର କରିପାରିବି, ତ ମୁଁ ଏଠାରେ ଆପଣଙ୍କୁ କହିପାରିବି ନାହିଁ। ମୁଁ ମରିଗଲେ ମଧ୍ୟ ଆପଣଙ୍କୁ ତାହା କେମିତି ଚଲାଯାଏ ତାହା ମୁଁ ଆପଣମାନଙ୍କୁ ଶିଖେଇବି ନାହିଁ। ତ ଅଛି କେତେ ଗୁଡ଼ିଏ ଉପାୟ ଆପଣମାନେ ଚଲେଇ ପାରିବେ, ବଟ୍ ସେ ଉପାୟ ମୁଁ କହିପାରିବି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନଙ୍କ ଆପ୍ରେ, ଆପଣଙ୍କ ମୋବାଇଲରେ ଯଦି ଟିକଟକ୍ ଆପ୍ ଅଛି, ତାହେଲେ ଅନଇନଷ୍ଟଲ୍ କରନ୍ତୁ ଆଉ ଯାହାକି ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କେତେ ଜଣ ଅଛନ୍ତି ଡିସଲାଇକ୍ ମାରିବେ, ତ ସେମାନେ ଯାହାକି ମୋତେ ମୋର ଚ୍ୟାନେଲକୁ ଡିସଲାଇକ୍ ମାରୁନାହାନ୍ତି, ଆମ ଭାରତୀୟ ଯବାନମାନଙ୍କୁ ସେମାନେ ଡିସଲାଇକ୍ ମାରୁଛନ୍ତି, ସେମାନେ ଚାଇନା ଚାଲିଯିବାର କଥା। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।